କଟକ ଭୁବନେଶ୍ୱରରେ ସଟ୍ଡାଉନ୍ ହଟିବା ପରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଆଜି ସକାଳେ ଭୁବନେଶ୍ୱର ଏବଂ କଟକରେ ପରିବା ବଜାର ଖୋଲିଛି ଏବଂ ସଉଦା ଓ ପନିପରିବା କିଣାକିଣି ସମୟରେ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। କିଣାକିଣି ସମୟରେ ଦୋକାନୀ ଯଦି ସାମାଜିକ ଦୂରତା ରଖିବା ନେଇ ବ୍ୟବସ୍ଥା ନ କରିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଦୋକାନୀକୁ ସଚେତନ ଏବଂ ଦାୟିତ୍ୱବାନ ହେବାକୁ କୁହାଯାଇଛି। ବଜାରକୁ ଅତି ଆବଶ୍ୟକ ସାମଗ୍ରୀ କିଣିବାକୁ ଯିବାବେଳେ ଗାଡ଼ି ନ ଆଣିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଯେଉଁମାନେ ଗାଡ଼ି ଆଣିବେ, ସେମାନଙ୍କର ଗାଡ଼ିକୁ ଜବତ କରାଯିବ। ଏପରିକି ପାସ୍ ଥାଉ କିମ୍ବା ନଥାଉ, ବଜାରରେ ଗାଡ଼ି ଦେଖିଲେ ତାକୁ ସିଜ୍ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛି। ତେବେ ସଟ୍ଡାଉନ୍ ହଟିବା ପରେ ସଉଦା ଏବଂ ପନିପରିବା କିଣାକିଣି ସମୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଥିଲା। କଟକ ଏବଂ ଭୁବନେଶ୍ୱରରେ ଆଜି ବଜାର ଖୋଲିଛି। ପରିବା, ସଉଦା, ପନିପରିବା ସହିତ ସଉଦା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ବାହାରକୁ ମଧ୍ୟ ବାହାରିଛନ୍ତି। ଏସବୁ ଭିତରେ ଗାଡ଼ି ନ ଆଣିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ସଟ୍ଡାଉନ୍ ହଟିବା ପରେ ଆଜି ସକାଳୁ ଦୋକାନ ଖୋଲିଛି, ଲୋକଙ୍କ ଭିଡ଼ କେମିତି ରହିଛି ଏବଂ ଯେଉଁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉଥିଲା ତାକୁ ଲୋକମାନେ ପାଳନ କରୁଛନ୍ତି ନା ନାହିଁ, ଗାଡ଼ି ବଜାରକୁ ଆଣୁଛନ୍ତି ନା ନାହିଁ?
ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, ଯଦିଓ ସଟ୍ଡାଉନ୍ ପରେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ହେଲେ ଲକଡାଉନ୍ ସମୟରେ ଯିଏ ରାସ୍ତା ଉପରୁ ଗାଡ଼ି ଆଣୁଛି, ପୋଲିସ ତାର ଗାଡ଼ିକୁ ଏଇଭଳି ସିଜ୍ କରୁଛି। ହେଲେ ଯେ ଗାଡ଼ି ରାସ୍ତା ଉପରୁ ନ ଆସିଲେ ଯେ ସାମାଜିକ ଦୂରତା କମିଯାଉଛି, ଏକଥା ଆମେ କହିପାରିବା ନାହିଁ। କାହିଁକିନା ଆମେ ନିଜେ ଦେଖିଛୁ, ଲିଙ୍କ ରୋଡ ମଧୁପାଟଣା ପାଖରେ ଯେଉଁ ବଜାର ରହିଛି, ପରିବା ବଜାର, ସେଠି ଲୋକ ଚାଲି ଚାଲି ବୁଲୁଥିଲେ ମଧ୍ୟ ଭିଡ଼ ସେମାନଙ୍କ ଭିତରେ ଥିଲା ଏବଂ ସାମାଜିକ ଦୂରତା ନଥିଲା। ହେଲେ ବର୍ତ୍ତମାନ ଆମେ କହିବାକୁ ଚାହିଁବୁ, ଯେତେବେଳେ ପୋଲିସ ସେମାନଙ୍କର ଗାଡ଼ି ସିଜ୍ କରୁଛି, ଯେଉଁମାନେ ଗାଡ଼ି ଆଣୁଛନ୍ତି ରାସ୍ତା ଉପରକୁ, ତାପରେ ଗାଡ଼ିକୁ ରିଲିଜ୍ କରାଇବା ପାଇଁ ସେମାନେ ପୋଲିସକୁ ବାରମ୍ବାର ନେହୁରା ହେଉଛନ୍ତି। ତେବେ ଏଠି ଆମେ ସିଧାସଳଖ କହି ରଖିବାକୁ ଚାହିଁବୁ, ବାରମ୍ବାର ପୋଲିସକୁ ଅନୁରୋଧ କରିବା ଅପେକ୍ଷା ଆପଣମାନେ ସମସ୍ତେ ନିୟମ ମାନିଲେ ବରଂ ବେଶ ଭଲ। ହେଲେ ଏ ଭିତରେ ମଧ୍ୟ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କିଛି ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି କି କିଏ ଧର ମେଡ଼ିସିନ କିଣିବାକୁ ଆସିଛି କିମ୍ବା କିଏ ଧର ପରିବା କିଣିବାକୁ ଆସିଛି, ଯେତେବେଳେ ପୋଲିସ ତାକୁ ଛାଡ଼ୁନାହିଁ, ତେଣୁ ଦରକାର ପଡ଼ିଲେ ମଧ୍ୟ ସେ ପୋଲିସର ହାତ ଗୋଡ଼ ମଧ୍ୟ ଧରି ନେଉଛି କି ମୋତେ ଦୟାକରି ଛାଡ଼ନ୍ତୁ, ମୋ ଘରେ ରୋଗୀ ଅଛି। ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା କହିପାରିବା, ଯେତେବେଳେ ହେଲମେଟ୍ ଚେକିଂ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁନଥିଲା, ହେଲେ ଅଥଚ ଲକଡାଉନ୍ ସମୟରେ ଯେ ଗାଡ଼ି ରାସ୍ତାକୁ ନେଇକି ଆଉଛି, ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି, ଯେହେତୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଅନ୍ୟପଟେ କିଛି ଲୋକ କହୁଛନ୍ତି, ଯେହେତୁ ଗତକାଲି ରାତିରେ ଏ ନିୟମ ହେଇଛି କି ଆପଣ ଲକଡାଉନରେ ମଧ୍ୟ ଗାଡ଼ି ଆଣିପାରିବେନି, ତେଣୁ ଆମେ ମଧ୍ୟ ଏ ନିୟମ ବିଷୟରେ ଅବଗତ ନଥିଲୁ। ତେଣୁ ଏଠି ପ୍ରଶ୍ନ ଉଠୁଛି କି ଯେଉଁମାନଙ୍କ ପାଖରେ ଏ ପର୍ଯ୍ୟନ୍ତ ମଧ୍ୟ ସେ ବାର୍ତ୍ତାଟି ପହଞ୍ଚି ପାରିନି କି ଲକଡାଉନ୍ ସମୟରେ ଆପଣ ଗାଡ଼ି ରାସ୍ତା ଉପରେ ଆଣନ୍ତୁନି, ସେମାନେ ରାସ୍ତା ଉପରେ ଆସିଲେ ବେଶ ହଇରାଣ ହରକତର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟ ଆସିଛି, ଆମ ଗଣମାଧ୍ୟମ ଜରିଆରେ ଆମେ ମଧ୍ୟ ଲୋକଙ୍କୁ ବାରମ୍ବାର କହି ରଖିବାକୁ ଚାହିଁବୁ କି ଯଦି ଆପଣ ଏ ନିୟମ ବିଷୟରେ ଜାଣିନାହାନ୍ତି, ତେବେ ବାରମ୍ବାର ଆପଣ ବିଭିନ୍ନ ଗଣମାଧ୍ୟମର ଚ୍ୟାନେଲ ଦେଖନ୍ତୁ, ଜାଣନ୍ତୁ କି ଲକଡାଉନ୍ ସମୟରେ ଆପଣ ଯଦି ରାସ୍ତା ଉପରକୁ ଗାଡ଼ି ଆଣୁଛନ୍ତି, ତେବେ ନିହାତି ଭାବେ ପୋଲିସ ଆପଣଙ୍କ ଗାଡ଼ିକୁ ସିଜ୍ କରିବ। ଆପଣ ଯେତେ ନେହୁରା ହେଲେ ମଧ୍ୟ ପୋଲିସ ଏ ନେଇ କୌଣସି କୋହଳ ମନୋଭାବ ପୋଷଣ କରିବନି। କାହିଁକି ନା ବର୍ତ୍ତମାନ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି କି ସାମାଜିକ ଦୂରତା ଅବଲମ୍ବନ କରିବା। ଯେହେତୁ ଆପଣ ଗାଡ଼ି ଯଦି ରାସ୍ତା ଉପରେ ଆଣୁଛନ୍ତି, ତେବେ ଭିଡ଼ ବଢ଼ୁଛି, ଭିଡ଼ ବଢ଼ିବା ଦ୍ୱାରା ସାମାଜିକ ଦୂରତା ଅବଲମ୍ବନ ହୋଇପାରୁନାହିଁ। ତେଣୁ ଯଦି ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଅଛି, ପରିବା କୁହନ୍ତୁ, ଗ୍ରୋସରୀ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ଆପଣ ଆସନ୍ତୁ, ହେଲେ ଚାଲି ଚାଲି ଆସନ୍ତୁ ଏବଂ ସେ ଜିନିଷଟି ନେଇ ଆପଣ ପୁଣି ଘରକୁ ଯାଇପାରିବେ। ନିଜ ଘରଠାରୁ ବେଶୀ ଦୂର ବାଟ ଯିବା ଦରକାର ନାହିଁ। ଘର ପାଖରେ ଯେଉଁ ଔଷଧ ଦୋକାନ, ଯେଉଁ ପରିବା ଦୋକାନ, ଯେଉଁ ଗ୍ରୋସରୀ ଦୋକାନ ଖୋଲା ହେଉଛି, ସେଇଠୁ ଆପଣ ଜିନିଷ କିଣିପାରନ୍ତୁ। ଏସବୁ ବ୍ୟତୀତ ମଧ୍ୟ ଯେଉଁମାନେ ଏସବୁ ନ କରିକି ସେମାନଙ୍କ ଗାଡ଼ି ସିଜ୍ ହେଲା ପରେ ପୋଲିସକୁ ଅନୁରୋଧ କରୁଛନ୍ତି, ସେମାନେ ଯଦି ସଚେତନ ନ ହେବେ, ତେବେ ଯେତେ ନେହୁରା ହେଲେ ମଧ୍ୟ ପୋଲିସ ସେମାନଙ୍କ ଗାଡ଼ିକୁ ଆଦୌ ଛାଡ଼ିବ ନାହିଁ। ତେଣୁ ବାରମ୍ବାର ନେହୁରା ହେଇ ପୋଲିସକୁ ଗାଡ଼ି ମାଗିବା ଅପେକ୍ଷା ସଚେତନ ହୁଅନ୍ତୁ, ନିୟମ ମାନନ୍ତୁ, ରାସ୍ତା ଉପରୁ ଗାଡ଼ି ଆଣନ୍ତୁନି ଏବଂ ଯେଉଁ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କର କିମ୍ବା କେନ୍ଦ୍ର ସରକାରଙ୍କ କି ଲକଡାଉନ୍ ନିୟମକୁ ଯଦି ଆମେ କଡ଼ାକଡ଼ି ପାଳନ କରିବା, ଆମେ ଆମ ପାଇଁ ପାଳନ କରୁନୁ, ବରଂ ସାରା ସମାଜ ପାଇଁ ପାଳନ କରୁଛୁ। ମୁଁ ମୋ ପାଇଁ ପାଳନ କରୁଛି, ଜଣେ ବ୍ୟକ୍ତି ତାଙ୍କ ପାଇଁ ପାଳନ କରୁଛି ଏବଂ ପୁରା ପରିବାର ପାଇଁ ଏବଂ ପୁରା ଦେଶ ପାଇଁ ଆମେ ସମସ୍ତେ ମାନିବା ଉଚିତ। ମୁଁ ନିଜେ ମଧ୍ୟ ଯେତେବେଳେ ଆମେ ମଧ୍ୟ ଯେତେବେଳେ ଫିଲ୍ଡକୁ ଆସୁଛୁ, କାମ କରୁଛୁ, ଆମେ ମଧ୍ୟ ମାସ୍କ ବ୍ୟବହାର କରୁଛୁ, ସଚେତନତା ଅବଲମ୍ବନ କରୁଛୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ତରରେ ସଚେତନତା ହେଲେ ହିଁ ଇଏ କାମ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିବ। ତେଣୁ ଗୋଟିଏ ପଟେ ପୋଲିସ ତାର ଡ୍ୟୁଟି କରୁଛି, ଅନ୍ୟପଟେ ଯେଉଁ ଲୋକମାନଙ୍କର ଗାଡ଼ି ସିଜ୍ ହେଉଛି, ସେମାନେ ବର୍ତ୍ତମାନ ବୁଝିବାର ସମୟ ଆସିଯାଇଛି କି କାହିଁକି ପୋଲିସ ଗାଡ଼ି ସିଜ୍ କରୁଛି, କାହିଁକି କଠୋର ମନୋଭାବ ପୋଷଣ କରୁଛି ଏବଂ ପୋଲିସ ଗାଡ଼ି ସିଜ୍ କରିବା ଦ୍ୱାରା ତାଙ୍କର କୌଣସି ଲାଭ ନାହିଁ, ବରଂ ସେମାନେ ଲୋକଙ୍କୁ ଆକଟ କରି ସଚେତନ କରିବାକୁ ଚାହୁଁଛନ୍ତି। ଯଦି ଆଜି ଗୋଟିଏ ଦିନ ଆପଣ ଗାଡ଼ି ସିଜ୍ ହେଉଛି, ତେବେ ପରବର୍ତ୍ତୀ ସମୟରେ ଆପଣ ଯେକୌଣସି ଜିନିଷ କିଣିବାକୁ ଆସିବେ, ଆପଣ ଚାଲି ଚାଲି ଆସିବେ, ଯାହାଦ୍ୱାରା ସାମାଜିକ ଦୂରତା ଅବଲମ୍ବନ ହୋଇପାରିବ। ଗୋଟିଏ ପରେ ଗୋଟିଏ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଆମ ହାତରେ କୌଣସି ଭ୍ୟାକ୍ସିନ୍ ନାହିଁ, ସେହି ସମୟରେ ଯଦି ଆମେ ସମସ୍ତେ ଏକଜୁଟ ହେଇ ଏହି ସାମାଜିକ ଦୂରତାକୁ ନ ମାନିବା, ତେବେ ଲାଭ କିଛି ରହିବନି। ତେଣୁ ଯେଉଁ ନିୟମ କରାଯାଇଛି ଆପଣମାନଙ୍କ ପାଇଁ କରାଯାଇଛି ଏବଂ ନିୟମ କରିବା ପୂର୍ବରୁ ନିଜେ ପୋଲିସ କମିଶନର ସୋସିଆଲ ମିଡ଼ିଆ ଜରିଆରେ ଭିଡ଼ିଓ ଜାରି କରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଏନେଇ ସୂଚିତ କରାଯାଇଛି କି ଆପଣ ପରିବା ବଜାର, ଗ୍ରୋସରୀ ବଜାର କିମ୍ବା ମେଡ଼ିସିନ ଦୋକାନକୁ ଆସିଲା ବେଳେ କ'ଣ ଆଣିବେ, କ'ଣ ଆଣିବେନି। ତାପରେ ବି ଏତେ ସବୁ କହିଲା ପରେ ବି ଯେଉଁମାନେ ଏଇଭଳି ଗାଡ଼ି ନେଇ ବଜାର ଉପରେ ଆସୁଛନ୍ତି ଏବଂ ତାପରେ ସେମାନଙ୍କ ଗାଡ଼ି ସିଜ୍ ହେଲା ପରେ ସେମାନେ କହୁଛନ୍ତି କି ଆମେ ହଇରାଣ ହରକତର ଶିକାର ହେଉଛୁ, ତେବେ ଆପଣ ହଇରାଣ ହରକତର ଶିକାର ହେଉଥାଇ ପାରନ୍ତି ଆପଣ ଗାଡ଼ି ସିଜ୍ ହେଲା ପରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ସବୁଠୁ ବଡ଼ ସମସ୍ୟା କହିବା କିମ୍ବା ଆମେ ଯେଉଁ ସମସ୍ୟା ଯୋଗୁଁ ଆଗକୁ ବଡ଼ ହଇରାଣର ଶିକାର ହେବାକୁ ଯାଉଛେ, ତାହା ହେଉଛି କରୋନା। ତେଣୁ ବଡ଼ ସମସ୍ୟାକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଆଯିବ। ତେଣୁ ସେ ସମୟରେ ଆପଣମାନଙ୍କର ଏଇ ବ୍ୟକ୍ତିଗତ ଛୋଟମୋଟ ସମସ୍ୟାକୁ ଆପଣଙ୍କୁ ଅଣଦେଖା କରିବାକୁ ପଡ଼ିବ ଏବଂ ସର୍ବମୋଟ ସମସ୍ତେ ଏକଜୁଟ ହେଇ ଗୋଟିଏ ସମସ୍ୟା ବିଷୟରେ ଚିନ୍ତା କରିବାକୁ ପଡ଼ିବ, ତାହା ହେଉଛି କରୋନା। ଆଉ ସେ କରୋନା ପାଇଁ ଯାହା ଆମ ସମସ୍ତଙ୍କ ହାତରେ ଯେଉଁ ଅସ୍ତ୍ର ଅଛି, ତାହା ହେଉଛି ସାମାଜିକ ଦୂରତ୍ୱ। ତେଣୁ ଆମେ ସମସ୍ତେ ଚାହିଁବା ଦରକାର କିଭଳି ସାମାଜିକ ଦୂରତ୍ୱ ଅବଲମ୍ବନ ହୋଇପାରିବ। ପୋଲିସର କାମ କେବଳ ଜଗିବା ଏବଂ ଆମର କାମ ସେମାନଙ୍କୁ ସହଯୋଗ କରିବା। ତେଣୁ ସେମାନେ ବିଭିନ୍ନ ଛକ ଜାଗାରେ ଜଗୁଛନ୍ତି, ଗାଡ଼ି ସିଜ୍ କରୁଛନ୍ତି, ସିଜ୍ କରିବା ପରେ ପୁଣି କହୁଛନ୍ତି ଆପଣ କାହିଁକି ଚାଲିକି ଆସିଲେନି। ତେଣୁ ଆମେ ଯଦି ସମସ୍ତେ ସଚେତନ ହେବା ଏବଂ ପୋଲିସ ଯେଉଁ କଠୋର କାମ କରି ତାକୁ ଯେଉଁ ସହଯୋଗ କରିବା, ନିହାତି ଭାବେ ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ନିହାତି ଭାବେ ସଫଳ ହୋଇପାରିବ। ତେଣୁ କଟକର ବିଭିନ୍ନ ଥାନାରେ ବର୍ତ୍ତମାନ ବିଭିନ୍ନ ଗାଡ଼ି ସିଜ୍ ହେଲାଣି, ଲୋକ ହଇରାଣ ହରକତର ଶିକାର ହେଉଛନ୍ତି, ତାପରେ ବି ପୋଲିସ ଆଦୌ କୋହଳ ମନୋଭାବ ପୋଷଣ କରୁନି। ଆମେ ଆଶା କରିବା ଆଜି ଦିନରେ କଠୋର ଆଭିମୁଖ୍ୟ ପୋଲିସର ଯଦି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିପାରିଲା, ତେବେ ନିହାତି ରୂପେ ଆମେ କହିପାରିବା କି ଏଭଳି କଠୋର ଆଭିମୁଖ୍ୟର ଆବଶ୍ୟକତା ଥିଲା। ହେଲେ ଯଦି ଏଭଳି ପଦକ୍ଷେପ ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି, ତେବେ ଆମେ ନିହାତି ଭାବେ କହିପାରିବା କି କରୋନା ଯୁଦ୍ଧ ଲଢ଼ିବା ପାଇଁ ଗୋଟିଏ ପଟେ ସରକାରଙ୍କ ନିର୍ଦ୍ଦେଶ ହେଉଥିବା ବେଳେ ମଧ୍ୟ ଅଧିକାଂଶ ଲୋକ
ଯଦି ଲୋକମାନଙ୍କର ବା ସାଧାରଣ ଜନତାଙ୍କର ସହଯୋଗ ନ ମିଳୁଛି, ତେବେ ଯେଉଁ ଅଭିଯାନ ରାଜ୍ୟ ସରକାର ବା କେନ୍ଦ୍ର ସରକାର ନେଇଛନ୍ତି ଯେ ଲକଡାଉନ କିମ୍ବା ସଟଡାଉନ ଜରିଆରେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ଏବଂ ଏହି କରୋନାକୁ ହରାଇବା, ତା ହୁଏତ ସଫଳ ହୋଇପାରିବ ନାହିଁ। ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।